ଠିକ୍ ଟାଇମ୍ରେ ଆସିକି କେମିତି ଆମ ଇଏ ଯୋଗ ଦେବା, ସବୁବେଳେ ଆମ ରାଲିରେ ଯୋଗ ଦେବା, ସେଇଟାକୁ ରଖିବା। ତେଣୁ ଆମେ ଆଜି ମନ୍ତ୍ରୀ ତ ଆମକୁ ଡକେଇ ନାହାନ୍ତି, ସେ ଡକନ୍ତୁ। ଆମର ଯେଉଁ ଅଛି ଦାବି, ସେ ଆମର କେତେ ଦାବି ହାସଲ ହେଉଛି, କେତେ ପୂରଣ ହେଉଛି, ନଚେତ୍ ଆଜି ଆମେ ପୁଣି ଅହର୍ନିଶି ଧାରଣା କରିବା, ତାହେଲେ ଆଉ ଆଗାମୀ ରଖିବା। ତେଣୁ ନାହାନ୍ତି, ସେମାନଙ୍କୁ ଅନ୍ୟ ସେମାନେ ଆସିକି ପହଞ୍ଚନ୍ତୁ। ସେ ଯେଉଁ ଏରିଆ ହଉ, ମୁଁ କାହା ନାଁ ଧରି କହୁନି, ମୋର ଦୁଃଖ ଲାଗୁଛି, ଅଧେ ରହିଯାଉଛନ୍ତି, ଅଧେ ଆସୁଛନ୍ତି, ସେଥିପାଇଁ ବହୁତ ମାନେ ଟିକେ ଦୁଃଖ ଲାଗୁଛି। ଆଶା ଭଉଣୀମାନଙ୍କୁ ମୋର ଅନୁରୋଧ, ତେଣୁ ସମସ୍ତେ ଏଥିରେ ଇଏ ରହିବ। ଆଉ ଆମର ଯେମିତି ମାସିକ 18,000 ଟଙ୍କା ଦାବି, ସେଇଟା କେମିତି 20,000 ଟଙ୍କା ଦାବି ସେଇଟା ପୂରଣ ହେବ। ମାସିକ 20,000 ଟଙ୍କା ଆମର ଦାବି, ଆମର ଦାବି, ଆମର ସମାଜ ସୁରକ୍ଷା ଆମର ଦାବି, ଏନ୍ଏଚ୍ଏମ୍କୁ ସ୍ଥାୟୀ କରିବା ଆମର ଦାବି, ଆମେ ପେନସନ 6,000 ଟଙ୍କା ଲାଗୁ କରିବା ଆମର ଦାବି, ଆମ ଭଉଣୀକି ସମାଜ ସୁରକ୍ଷା ସବୁ ଆମର ଦାବି। ଏସବୁ ଦାବି ପୂରଣ ନହେଲେ ଆମେ ଓହରିବା ନାହିଁ, ଏ ରାଜରାସ୍ତା ଓହ୍ଲେଇବା ନାହିଁ। ଦିଦିମାନେ କ'ଣ କରିବା, ବସିବା ନା ପଳେଇବା? ତେଣୁ ମାସିକ 18,000 ଟଙ୍କା, ମାସକୁ 20,000 ଟଙ୍କା ଆମର ଦାବି, ମାସକୁ 20,000 ଟଙ୍କା, ମାସକୁ 20,000 ଟଙ୍କା, ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି। ଓଡ଼ିଶା ଆଶା କର୍ମୀ ଆସୋସିଏସନ, ଓଡ଼ିଶା ଆଶା କର୍ମୀ ଆସୋସିଏସନ। ଆରେ ସିଆଇଟିୟୁ, ଆରେ ସିଆଇଟିୟୁ। ଆଉ ମୁଁ ଏତିକି।
ମୋ ନାଁ ରେବତୀ ପରିଡ଼ା, ମୁଁ ମୟୂରଭଞ୍ଜ ଜିଲ୍ଲା ଆଶାକର୍ମୀ ଆସୋସିଏସନର ସେକ୍ରେଟାରୀ। ଆଜି ଆମେ ନୂଆ ସରକାର ଆସିବା ପରେ ଆମେ ଆଶାକର୍ମୀ ଭଉଣୀମାନେ ଆଜି ନୂଆ ରାଲି ଆରମ୍ଭ କରିଛୁ। ଆମେ କେତେ ଆଶା ନେଇକି ଆମେ ଆମ ମୁଖ୍ୟମନ୍ତ୍ରୀ ପାଖକୁ ଆସିଛୁ। ଆମ ମୁଖ୍ୟମନ୍ତ୍ରୀ ଆମ ପାଇଁ କ'ଣ କ'ଣ ସୁବିଧା ସବୁ ରଖିଛନ୍ତି ଆଜି ଜଣେଇବେ। କେନ୍ଦ୍ର ସରକାର ସିଏ ହେଉଛି ଆନ୍ଧ୍ରପ୍ରଦେଶକୁ 10,000 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି, କିନ୍ତୁ ଓଡ଼ିଶା ସରକାର ଆମ ପାଇଁ କିଛି ବି କରୁନାହାନ୍ତି। ବହୁତ ପ୍ରକାର ଆମକୁ ନିର୍ଯାତନା ଦେଇକି କାମ କରାଉଛନ୍ତି। ତେଣୁ ଆମର ସର୍ବପ୍ରଥମେ ଡିମାଣ୍ଡ ହେଲା ଆମେ ଏନ୍ଏଚ୍ଏମ୍କୁ ସ୍ଥାୟୀ କରିବା, ଆମର ସରକାର ମାନ୍ୟତା ଦରକାର, ଆମକୁ ସାମାଜିକ ସୁରକ୍ଷା ଦରକାର। ଆଉ ଆମର ଆଶାକର୍ମୀମାନଙ୍କୁ ସମସ୍ତେ ଓଡ଼ିଶାର ଯେତେ ଆଶାକର୍ମୀ ଅଛନ୍ତି ସବୁ ଆଶାକର୍ମୀକୁ ସମାନ ପେନସନ୍ ଦେବା ଦରକାର ଯେ 40 ବର୍ଷ, 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଭଉଣୀମାନେ ସେମାନେ ପେନସନ୍ ପାଇବେ। 60 ବର୍ଷର ଭଉଣୀମାନେ କ'ଣ କାମ କରୁନାହାନ୍ତି? ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ସବୁ ଓଡ଼ିଶାର ଯେତେ ଆଶାକର୍ମୀ ଅଛନ୍ତି ସମସ୍ତ ଆଶାକର୍ମୀକୁ ସମାନ ପେନସନ୍ ଦିଆଯାଉ। ଆମେ ଆଜି ସରକାରଙ୍କ ପାଖକୁ ଦାବିପତ୍ର ନେଇକି ଯିବୁ। ଆମର 20,000 ଟଙ୍କା ଦରମା ଅଛି, 6,000 ଟଙ୍କା ପେନସନ୍ ଅଛି। ଆମର ଜାନୁଆରୀ ଫେବୃଆରୀ ମାସରେ ଆମକୁ 500 ଟଙ୍କା ଦେବେ ବୋଲି କହିଥିଲେ, ଦେଇନାହାନ୍ତି। ସେ ପଇସା ଆମକୁ ଏରିୟର କରିକି ଦିଆଯାଉ। ଆମେ ସରକାରକୁ 15 ଦିନ ସମୟ ଦେବୁ। 15 ଦିନ ପର୍ଯ୍ୟନ୍ତ ଯଦି ଆମର ସରକାର କିଛି ନ ବୁଝିଲେ ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଶାକର୍ମୀ ଭଉଣୀମାନେ ଆନ୍ଦୋଳନ ବନ୍ଦ କରିବୁ। ଆମେ ଆଉ କେହି କାମ ବି କରିବୁନି। ଆମେ ଯଦି କାମ କରିକି ଆମ ପେଟ ପୁରିବନି, ଆମେ କାହିଁକି କାମ କରିବୁ? ତେଣୁ ଆମେ କାମ କିଛି ବି କରିବୁନି। ଖାଲି ଗୋଟେ ଦୁଃଖ ଲାଗୁଛୁ କ'ଣ ଯେ ବାହାରେ ଲୋକ କିଏ ମରିଗଲେ ସରକାର ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଆମର ଆଶା 12 ଦିନ 12 ବର୍ଷ ହେଲା ଆଶାକର୍ମୀ ନିଯୁକ୍ତି ହେଲା ପାଖରୁ ବହୁତ ଆଶାକର୍ମୀ ଆମର ମରିଗଲେଣି, ତାଙ୍କମାନଙ୍କ ପାଇଁ ସରକାର କିଛି ବ୍ୟବସ୍ଥା କରୁନାହାନ୍ତି। ତେଣୁ ପ୍ରତ୍ୟେକ ଆଶାକର୍ମୀ, ଯେ ଆଶାକର୍ମୀ ମରିବ ତାଙ୍କ ପାଇଁ 5,000 ଟଙ୍କା ଇନ୍ସୁରାନ୍ସ ପଇସା ଦେବା ପାଇଁ। ହଁ, ସରକାର ନା ସେ ଆମକୁ ଇଲେକ୍ସନ୍ ଆଗରୁ ମିଛ ପ୍ରତିଶ୍ରୁତି ଦେଇକି ସେ ତାଙ୍କର ଫାଇଦା ଉଠେଇ ନେଲେ, ତାପରେ ସିଏ କିଛି ଆମ କଥା ଶୁଣୁନାହାନ୍ତି। ତେଣୁ ତାଙ୍କୁ ଆମେ 15 ଦିନ ସମୟ ଦେବୁ। 15 ଦିନ ସମୟ ଭିତରେ ଯଦି ସିଏ ଆମ କଥା କିଛି ନ ବୁଝିଲେ ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାମ ବନ୍ଦ କରିବୁ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।